ପ୍ରେଜ୍ ଲର୍ଡ। ପରମେଶ୍ୱର ମହାନ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ନିକଟରେ ଆଉ ଗୋଟେ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଜି ଯେଉଁ ଶିକ୍ଷା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି, ତାହା ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ ଯେ ବାରଙ୍ଗନା କଥାକୁ ଆମେ ଶୁଣିବା।
ଧର୍ମର ହେବ ଜୟ ବୋଲି ଜଣେ କହୁଛନ୍ତି, ଗୋଟେ ନାରୀକୁ ବାରାଙ୍ଗନା କହିବାର 24 ଘଣ୍ଟା ନ ପୂରୁଣୁ ଆରେଷ୍ଟ ହେଉଛନ୍ତି, ଜେଲ୍ ଯାଉଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଜେଲରେ ଅଛନ୍ତି। ଆପଣଙ୍କୁ ଲାଗୁନି ଧର୍ମର ଜୟ ଅଲରେଡ଼ି ହେଇଯାଇଛି ବୋଲି?
ମୁଁ ସେ ବାରଙ୍ଗନା ଶବ୍ଦକୁ ଯେତେ ଅନୁଧ୍ୟାନ କରୁଥିଲି, କରୁଥିଲି, କରି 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 ଆସିଲା ପରେ ମୋର ମନେ ପଡ଼ିଲା ଯେ ଗୁଗୁଲକୁ ଯାଇକି ଟିକେ ଦେଖିବି ବୋଲିକି। କିନ୍ତୁ ସେତେବେଳକୁ ମୁଁ ଗୁଗୁଲକୁ ଗଲି ଏବଂ ଦେଖିଲି ଯେ ସେ ଅର୍ଥ ମୁଁ ଜାଣିଅଛି, ମୁଁ ତାହା ଏବେ ଉପସ୍ଥାପନ କରିବି। କିନ୍ତୁ ତା ପୂର୍ବରୁ ଯେ ମୁଁ ଦେଖୁଥିଲି ଯେ ଯେଉଁ ବ୍ରାହ୍ମଣ ଲୋକ କାହାକୁ ନନା କୁହନ୍ତି, କାହାକୁ ନନା କୁହନ୍ତି? ପୁରୋହିତକୁ ନନା କହୁଛନ୍ତି, ଆଉ ତାଙ୍କର ବାପାଙ୍କୁ ସେ ନନା କୁହନ୍ତି, ସେଇଟା ମୁଁ ଜାଣିଥିଲି। କିନ୍ତୁ ଗତ ଦିନମାନଙ୍କରେ ଦେଖୁଥିଲି ଯେ ଆମେ ତାହା ଶୁଣିଦେବା, ତାପରେ ଆଉ ଆମେ ଆଉ ଥରେ ଆଗକୁ ଶିଖିବା।
ଖ୍ରୀଷ୍ଟିଆନଙ୍କର ଏଗନେଷ୍ଟ ଯେବେଠୁ ନନା ବାହାରିଲେଣି, ତା ପରଠୁ ଏସବୁ ଧନ୍ଦା ଚାଲିଛି। ସିଏ ଶୁଣନ୍ତୁ, ନନା ପ୍ରଥମେ ଆର୍ମିର ଥିଲେ। ଆର୍ମିରୁ ରିଟାୟାର୍ଡ ହେଇକି ଆସିଲା ପରେ ଭୁବନେଶ୍ୱରରେ ରିଅଲ ଇଷ୍ଟେଟ ବିଜନେସ କରନ୍ତି, ପ୍ଲସ୍ ତାଙ୍କର ଗେଷ୍ଟ ହାଉସ୍
ଯେ ଇଏ ହେଉଛନ୍ତି କ'ଣ ତପି ମିଶ୍ରଙ୍କର ସାନ ଭାଇ ନୀରଜ ମିଶ୍ର। ଇଏ ମାନେ ତପିକୁ କହୁଛନ୍ତି ଆମ ନନା। ସେଥିପାଇଁ ଏଠି ଆପଣମାନଙ୍କୁ ଅନୁରୋଧ କରୁଛି ଯେ କାହାକୁ ପ୍ରକୃତରେ ନନା କୁହାଯାଏ, ଆପଣମାନେ ତା'ର ଉତ୍ତର ଲେଖିବେ। ତେବେ ଆମେ ବାରଙ୍ଗନା ଶବ୍ଦ ବିଷୟ ଆମେ ଶିଖିବା ଯେ ବାରଙ୍ଗନା ଅର୍ଥ ହେଉଛି କ'ଣ। ତାହା ମୁଁ କହିବା ପୂର୍ବରୁ ସେ ବାରଙ୍ଗନା ଶବ୍ଦକୁ ତପି କ'ଣ ବୋଲି କହିଥିଲେ, ଆଉ ତପି ଯେଉଁଟା କହିଲାଟା ସେ ଯେଉଁ ଭଉଣୀ ସେ କ'ଣ କହୁଛନ୍ତି, ତା'ର ସଂସ୍କୃତ ୱାର୍ଡ଼ରେ ସେ କ'ଣ ବାରଙ୍ଗନା କହୁଛନ୍ତି। ସେଥିପାଇଁ ସେ ତପି କ'ଣ କହିଥିଲେ, ଆମେ ତାହା ତପି କହିଥିବା କଥାକୁ ଆମେ ଶୁଣିବା।
ଏବେ କିଛି ଅଣ୍ଡରାଚଣ୍ଡୀ ବାହାରି ପଡ଼ିଲେ, ଦି ଧାଡ଼ି ଲେଖିଦେଲେ। ରାବଣ ତମ ବାପା ଥିଲେ ନା ସ୍ୱାମୀ ଥିଲେ କହିବ ୟା ପରେ। ଯେବେ କଲି, କାଲି ତ କରିନି ନା, ଯେବେ କଲି ସେବେ ଗଲେନି, ଏବେ କାହିଁକି ଗଲେ? ଆଉ ମ୍ୟାଡ଼ାମଙ୍କ ବିଷୟରେ ମୁଁ କହିବି, ମ୍ୟାଡ଼ାମ 18 ବର୍ଷ ବୟସରେ ଘର ଛାଡ଼ିକି ପଳେଇ ଆସିଥିଲେ।
ଆମେ ଶୁଣିଲୁ ଯେ ତପି ଯେଉଁଟା କହିଲେ ସେ ଭାଷାକୁ ଆମେ ଆମ ନିଜ ମୁଖରେ ଆମେ ନେଇପାରିବା ନାହିଁ, କିନ୍ତୁ ବାଇବେଲରେ ସେ ବିଷୟ କ'ଣ ଲେଖା ହେଇଛି ଆମେ ବାଇବେଲ ଆମେ ପଢ଼ିବା ଏବଂ ତାପରେ ଆଉ ଆମେ ଆଗକୁ ଅଗ୍ରସର ହେବା। ଆସନ୍ତୁ ଆମେ ଆମ ଶାସ୍ତ୍ରରୁ ଆମେ ସେଇ ବାକ୍ୟକୁ ଆମେ ଦେଖିବା। ହିତୋପଦେଶ 6 ଅଧ୍ୟାୟ 26 ପଦ, ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟଇ, ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗାୟ କରଇ। ହିତ 29ର 3, ଯେଉଁ ଲୋକ ଜ୍ଞାନକୁ ସ୍ନେହ କରେ ସେ ଆପଣା ପିତାକୁ ଆନନ୍ଦିତ କରେ, ମାତ୍ର ଯେ ବେଶ୍ୟାମାନଙ୍କର ଠାରେ ଅନୁରକ୍ତ ସେ ଆପଣା ସମ୍ପତ୍ତି ଉଡ଼ାଇ ଦିଏ। ଏବଂ ହିତ 29ର 10 ଲେଖା ହେଇଛି, ରକ୍ତପାତ ପ୍ରିୟ ଲୋକମାନେ ସିଦ୍ଧ ବ୍ୟକ୍ତିକି ଘୃଣା କରନ୍ତି, ପୁଣି ସେମାନେ ସରଳ ଲୋକର ପ୍ରାଣ ଖୋଜନ୍ତି। ଆମେ ଏଠି ଦେଖୁଛୁ ଯେ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟଏ। ଆଉ ଏଇ ଶବ୍ଦଟା ଯେତେବେଳେ ବ୍ୟବହାର କଲା ପରେ ପୁଣି ଆଉ ସେ କ'ଣ କଲେ, କେସ୍ ଫାଇଲ୍ କଲେ। କିନ୍ତୁ ମୋର କହିବାର ଭାବ ଏହି ଯେ ଆମର ଲୋକମାନେ ଯଦି ସେଇ କେସ୍ କରିଥାନ୍ତେ, ତାହେଲେ ସେମାନଙ୍କୁ କୌଣସି ପ୍ରକାର ପୁଲିସ ମାନେ ରଖିନଥାନ୍ତେ। କ'ଣ କହିଥାନ୍ତେ ଯେ ସୋସିଆଲ ମିଡ଼ିଆର କଥା ତୁମେ ପଦଟେ କହୁଛ, ତାଙ୍କେ ପଦଟେ କହୁଛନ୍ତି, ୟୁଟ୍ୟୁବର କଥା ଏଇଠୁକୁ ଆଣ ନାହିଁ। ଆମେ ଯଦି ଏମିତି ୟୁଟ୍ୟୁବରେ କଥାକୁ ନେଇ ଯଦି ଆମେ କେସ୍ ଫାଇଲ୍ କରିବୁ, ତାହେଲେ ଅନେକ କେସ୍ ବାହାରିବ, ଆମେ ସେଇଟା ମାନେ ଆମ ଦ୍ୱାରା ସେଇଟା ହେବ ନାହିଁ। କିନ୍ତୁ ଏଇଟା ଆପଣମାନଙ୍କୁ ଭିତରକୁ ଆଣୁଛନ୍ତି, ଯେଉଁଟାକି ଆମେ ରିଏଲି ଜିନିଷକୁ, ପ୍ରକୃତ ଘଟଣାକୁ ଯେଉଁଟାକୁ ସ୍ପଟ୍ରେ ଘଟୁଛି, ସେଥିପାଇଁ ଆମର ସମୟ ନାହିଁ। କିନ୍ତୁ ଆପଣମାନଙ୍କର ଏଇ ୟୁଟ୍ୟୁବ୍ର ଝଗଡ଼ା ଆମେ ସମସ୍ୟା ସବୁକୁ ଆମେ ସମାଧାନ କରିପାରିବୁ ନାହିଁ ବୋଲି କହିଥାନ୍ତେ। କିମ୍ବା ଯେଉଁଟାକି ଲେଖିଛନ୍ତି ତପି, ଯେଉଁଟା ଆମେ ଦେଖୁ ଯେ ସେ ଭାଇ ଜଣେ ଭଲରେ ତାଙ୍କୁ କହୁଛନ୍ତି, ଆଉ ତା ଆମେ ତାଙ୍କୁ
ଏବେ କଲି, କାଲି ତ କରିନି ନା, ଯେବେ ଗଲି ସେବେ ଗଲେନି, ଏବେ କାହିଁକି ଗଲେ? ହଉ, ଠିକ ଅଛି।
ମ୍ୟାଡ଼ାମକୁ ଦେଖ ମେସେଜ କରୁଛେ, କିଛି ସମୟ ତମ କୁଢ଼ର ଶୋଇବା ପାଇଁ ମୋର ବହୁତ ମାନେ ମଜା ଅଛି। ଆର ଶ୍ୱଶୁର ପୁଅ ତୁ ମାନେ କ'ଣ ତ ମାଇକିଣା ନା କ'ଣ ବେ? ତୁ କୁଢ଼ର କାହିଁକି ତାର ଶୋଇବୁ ଯାଇକି?
ଶୁଣିଲୁ ଯେ ଏ କଥା ଯଦି ଆମର ପ୍ରଭୁଙ୍କୁ ଜାଣିଥିବା ଭଉଣୀମାନଙ୍କୁ କୁହାଯାଇଥାନ୍ତା କି ନହେଲେ ଏ ପ୍ରକାର ମେସେଜ୍ ଯାଇଥାନ୍ତା, ତାହେଲେ ସେଇଟା ବି କେସ୍ ଫାଇଲ୍ କରିବାକୁ ଯାଇଥିଲେ ସେଇଟା ବି ଗ୍ରହଣଯୋଗ୍ୟ ହେଇନଥାନ୍ତା। କିନ୍ତୁ ଠିକ୍ ସମୟରେ ପରମେଶ୍ୱର କ'ଣ କଲେ? ତାଙ୍କ ମଧ୍ୟରୁ ଉଠେଇଲେ। ପରମେଶ୍ୱରଙ୍କ ଯୋଜନା ମଣିଷର ଯୋଜନା ଭିନ୍ନ, ପରମେଶ୍ୱରଙ୍କ ଚିନ୍ତାଧାରା ଏବଂ ମଣିଷର ଚିନ୍ତାଧାରା ଭିନ୍ନ। ହଁ, ଯୀଶୁ କହିଲେ ତୁମେ ଯାହା ବନ୍ଦ କରିବ ତାହା ବନ୍ଦ ହେବ, ଯାହା ତୁମେ ଖୋଲିବ ତାହା ଖୋଲିବ। ଆଉ ସେଥିପାଇଁ ସେ ଯେମିତି ୟୁଟ୍ୟୁବରେ ବା ସୋସିଆଲ ମିଡ଼ିଆରେ ଈଶ୍ୱରଙ୍କ ଲୋକମାନଙ୍କୁ ଘୃଣା କରୁଥିଲେ, ସେଥିପାଇଁ ଈଶ୍ୱରଙ୍କର ସନ୍ତାନ ସନ୍ତତିମାନେ ଯେତେ ପାରୁ ପର୍ଯ୍ୟନ୍ତ ତାହାର ଉତ୍ତର ଦେଲେ, ଯାହାରି ଫଳରେ ଆମର ସେଥିରେ ପରମେଶ୍ୱର ସନ୍ତୁଷ୍ଟ। ଯେହେତୁ ପରମେଶ୍ୱର କହିଛନ୍ତି ଆମକୁ ଅଧିକାର ଦେଇକି ଯାଇଛନ୍ତି, ସେ କେବଳ ଖାଲି ପ୍ରାର୍ଥନା କରିବା ପାଇଁ କହିଛନ୍ତି ତାହା ନୁହେଁ। ଆମ କେଉଁ ଜେଲରେ ଅଛନ୍ତି ସେ ଲେଖିଛନ୍ତି, ଆମେ ସେଇଟା ଦେଖୁ। ସେ ପଚାରିଛନ୍ତି ଯେ ଆଜ୍ଞା ତପି କେଉଁ ଜେଲରେ ଅଛନ୍ତି? ଏବେ ଯେମିତି ମାନେ ମେଡ଼ିକାଲ ଏବଂ ବଡ଼ ବଡ଼ ମେଡ଼ିକାଲ ଆଉ ଛୋଟ ଛୋଟ ମେଡ଼ିକାଲରେ ଛୋଟ ମାନେ କମ୍ ସେଠି ମାନେ ଡକ୍ଟର ହିଁ ରୁହନ୍ତି, କିନ୍ତୁ ତାଙ୍କର ଟ୍ରିଟମେଣ୍ଟ ଆଉ ବଡ଼ ମେଡ଼ିକାଲ ବଡ଼ ଡକ୍ଟର ରୁହନ୍ତି। ଠିକ୍ ସେ ପ୍ରକାରେ ଆମର ଯେଉଁଟାକି ଝାରପଡ଼ା ଜେଲ୍ ହେଉଛି ସବୁଠୁ ବଡ଼ ଜେଲ୍, ଆଉ ସେ ଜେଲ୍ରେ ତାହାଙ୍କୁ ରଖାହେଇଛି। କାହିଁକି ସୋସିଆଲ ମିଡ଼ିଆରେ ତ ଅନେକ ଲୋକ କହିଛନ୍ତି ଯେ ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, କିନ୍ତୁ ତାର ଅନେକ ଲୋକମାନେ ମିଛ କହୁଛନ୍ତି, ଯାହାରି ଫଳରେ ସେ ମୋ ମୁଖରୁ ହିଁ ସେ ଶୁଣିବା ପାଇଁ ଚାହୁଁଥିଲେ। ସେଥିପାଇଁ ପଚାରିଛନ୍ତି ଯେ ସେ କେଉଁ ଜେଲ୍ରେ ଅଛନ୍ତି ଆଉ ସେ ତାହାଙ୍କୁ ଝାରପଡ଼ା ଜେଲ୍ରେ ରଖାହେଇଛି। କାହିଁକି ସେ ଯେଉଁ ଭାଷା ଯେଉଁ କହି ଯାଉଛନ୍ତି, ଗାଡ଼ିରେ ଗଲାବେଳେ କହୁଛନ୍ତି ଏବଂ ଥାନାରେ ପ୍ରବେଶ କଲାବେଳେ କହୁଛନ୍ତି, ଯେଉଁ ତାଙ୍କର ମୁଖରୁ ଯେଉଁ ଲାଙ୍ଗୁଏଜ୍ ବାହାରୁଛି, ଏ ପାଖରେ ରଖିଲେ କ'ଣ ହେବ ଯେ ତାଙ୍କର ଲୋକ ଯେଉଁମାନେ କି ତାଙ୍କର ସହକର୍ମୀ ଗୁଡ଼ାକ କିମ୍ବା ତାଙ୍କର ଦଳର ଲୋକମାନେ ଏଇଟା ହାଙ୍ଗାମା କରିବେ, ଯେଉଁ ପ୍ରକାର ଅଶାନ୍ତି ସୃଷ୍ଟି ହେବ। ସେଥିପାଇଁ ତାଙ୍କୁ ଫରୱାର୍ଡ଼ କରାହେଲା ଯେ ବଡ଼ ଜେଲ୍କୁ। ସେ ବର୍ତ୍ତମାନ ସେ ଝାରପଡ଼ା ଜେଲ୍ରେ ଅଛନ୍ତି, ଯେଉଁ ଜେଲ୍ରେ କି ଆମର ଗ୍ରାମ ଷ୍ଟେନ୍କୁ ଏବଂ ତାଙ୍କର ସନ୍ତାନମାନଙ୍କୁ ଯିଏ ମାନେ ଅଗ୍ନିରେ ଦଗ୍ଧ କରିଥିଲେ ଦାରା ସିଂ, ସେଇ ଜେଲ୍ରେ ତାକୁ ପଠାଇ ଦିଆଯାଇଅଛି। ଆଜିର ଏହି ଅଳ୍ପ ଶିକ୍ଷା ଉପରେ ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।